ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ସୁନ୍ଦର ଭେଣ୍ଡିର ରେସିପିଟେ ସେୟାର କରିବି। ତ ଗାଇଜ୍ ମାନେ, ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ତାଙ୍କୁ ପଠେଇବି ମାର୍କେଟ। ଆଉ ମାର୍କେଟରୁ ଭେଣ୍ଡି ଆଣିଲା ପରେ ମୁଁ ଏ ରେସିପିଟିକୁ ତିଆରି କରିବି। ଆଉ ଆପଣମାନେ ମୋ ଇଏ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଭେଣ୍ଡିର ଏହି ରେସିପିଟି ତିଆରି କରିବା ପାଇଁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ପାଇଁ ମୁଁ ଏଇଠି ରଖୁଛି, ଆପଣମାନଙ୍କ ସହିତ ପରେ କଥା ହେବି। ମାର୍କେଟରୁ ଆସିବା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ, ଜମା ବି ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟ। ଆଉ ଏଇଟା କେଉଁ ମାର୍କେଟ, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ମୋତେ ବହୁତ ସାରା ଖୁସି ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓଟିକୁ ମାନେ ନୂଆ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଆସୁଥିବା ଯେଉଁ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାର୍କେଟ ବେଶୀ ଗହଳି ନାହିଁ, ପୁରା ଫାଙ୍କା ଫାଙ୍କା ଅଛି। ଦୋକାନ ଗୁଡ଼ା ଖୋଲା ହେଇଗଲାଣି, ଆଉ କେତେ ଦିନ ବନ୍ଦ ରହିବ? ଏ କରୋନା ହେଇ ଯାହା ହଇରାଣ ହେଉଛୁ, ଆଉ କହିବା ପାଇଁ ନ କହିଲେ ଭଲ। ଦୋକାନ ଖୋଲା ହୋଇଛି, କିନ୍ତୁ ଲୋକ ବେଶୀ ନାହାନ୍ତି। ଆପଣମାନଙ୍କ ସହିତ ମୋତେ କଥା ହେଲେ ବହୁତ ମୋତେ ଖୁସି ମିଳେ, ଯେମିତିକି ମୁଁ ମୋର ଫ୍ୟାମିଲି ଫ୍ରେଣ୍ଡ ସହିତ କଥା ହେଉଛି। ଆଉ ଆଜି ଯାଏଁ ମୋ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ମାର୍କେଟ ଯିବା ଟାଇମ୍ରେ ମୁଁ କହିଲି କି ଟିକେ ଭିଡ଼ିଓ ଉଠେଇଦେବ, କହିଲେ ନା ନା, ଆଉ ଉଠେଇବିନି। ହେଲେ ଉଠେଇକି ଆଣିଛନ୍ତି, ଦେଖନ୍ତୁ।
ମାର୍କେଟରୁ କ'ଣ କ'ଣ ଆଣିଛନ୍ତି, ମାର୍କେଟରୁ ଆସିବା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାର୍କେଟରୁ ଆସିଗଲେ ଆଉ କ'ଣ ଆଣିଛନ୍ତି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଣିଛନ୍ତି ଏଇଟା ରସୁଣ, କେଜିଏ ରସୁଣ, ଶୁଖିଲା ଲଙ୍କା। ଏଇଟା କେତେ ଅଛି ଶୁଖିଲା ଲଙ୍କା ମୋତେ ଜଣା ନାହିଁ। ତାପରେ ଭେଣ୍ଡି, ଏବେ ଯାହା ବି ପରିବା ଆଣିଛନ୍ତି ତାକୁ ଧୋଇ ନେବା। ଏଠି ଚାଉଳ ଆଣିଛନ୍ତି। ଦେଖିବା ତଳେ କ'ଣ କ'ଣ ଅଛି ଆଉ କାଢ଼ି ନେବା। ଆଳୁ, ଏଇଟା ହେଉଛି କାଙ୍କଡ଼, କାକୁଡ଼ି, ଆଳୁ, ପିଆଜ, ଶୁଖିଲା ଲଙ୍କା, ରସୁଣ, ଚାଉଳ, ଆଉ କ'ଣ କାଙ୍କଡ଼, ଭେଣ୍ଡି, କାକୁଡ଼ି ଏତିକି ହିଁ ଆଣିଛନ୍ତି। ଏବେ ସବୁ ପରିବା ଗୁଡ଼ିକ ମୁଁ ଧୋଇକି ରଖିନେବି। ଧୋଇକି ରଖିଲେ ଯେଉଁ ରୋଷେଇ କରିବା ଟାଇମ୍ରେ ସହଜ ହେଇଥାଏ। ଏମିତିରେ ବି ଯେଉଁ କରୋନା ସିଜନ୍ ଏବେ ଚାଲିଛି, ସବୁ ଯାହା ବି ପରିବା ଆସୁଛି ତାକୁ ଫାଷ୍ଟ ଆଗେ ମୁଁ ଧୋଇକି ରଖିନିଏ। କରୋନା ଟାଇମ୍ ବୋଲି ନୁହେଁ, ସବୁଦିନ ମୁଁ ପରିବା ଆଣିଲେ ଫାଷ୍ଟ ତାକୁ ଧୋଇକି ରଖିନିଏ, ଯେମିତିକି ତରକାରୀ କରିବା ଟାଇମ୍ରେ ସହଜ ହୋଇଥାଏ ଆଉ ଧୋଇବା ପାଇଁ ପଡ଼ିନଥାଏ। ସବୁ ପରିବାକୁ ଏମିତି ଧୋଇକି ତାକୁ ଟିକେ ଶୁଖେଇ ଦେଇକି ଫ୍ରିଜରେ ରଖିନେବେ ତ ଭଲ ଥାଏ ପରିବାଟି। ଦେଖନ୍ତୁ, ଏଇଠି ମୁଁ ନେଇଛି ଭେଣ୍ଡି, ଆଉ ଭେଣ୍ଡିକୁ ଫାଷ୍ଟ ଗୋଟା ତ ଧୋଇ ଦେଇଛି, ତାପରେ ମୁଁ ତା ଦୁଇପଟ ସାଇଡ଼୍ କାଟିକି ରଖିଛି। ଆଉ ଭେଣ୍ଡିଟି ମୁଁ ଗୋଟା ଗୋଟା ଭାଜିବି, ତ ତା ପାଇଁ ଗୋଟେ ପୁର ତିଆରି କରିବା ଆଳୁରେ। ଏଠି ମୁଁ 3ଟି ସିଝା ଆଳୁ ନେଇଛି, ଅଳ୍ପ କଟା ପିଆଜ, ଟେଷ୍ଟ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଛୋଟ ଚାମଚରେ, ଆଉ ଗୋଟେ ଚାମଚ ଏଠି ଜିରା ପାଉଡ଼ର, ଆଉ ଗୋଟେ ଚାମଚ କରି ମସଲା, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଫାଷ୍ଟରେ ଆଳୁକୁ ଏଇସବୁ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଚକୁଟି ନେବି। ଯାହାକୁ ବି ଭେଣ୍ଡି ଖାଇବାକୁ ପସନ୍ଦ ନଥିବ ତ ଏମିତି ଏଇ ପ୍ରୋସେସ୍ରେ ତିଆରି କରି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଖାଇବାକୁ ବି ମନ କରିବ। ଏମିତିକି ଭେଣ୍ଡିରେ ତ ବହୁତ ସାରା ଭିଟାମିନ୍ ଥାଏ, ତ ଆଖି ପାଇଁ ବହୁତ ଭଲ ଭେଣ୍ଡି।
ଆଖିର ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ। ଏବେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ମସଲା ଗୁଣ୍ଡ ସହିତ ଭଲ ଭାବରେ ଚକୁଟି ନେଇଛି। ଏବେ ଆସନ୍ତୁ ଫାଷ୍ଟ ଭେଣ୍ଡିକୁ ଟିକେ କାଟି ନେବା। ଦେଖନ୍ତୁ, ଏମିତି ହିଁ କାଟିବେ ଛୁରୀରେ। ଏପଟ ସାଇଡ଼୍ ଜମା ବି କାଟିବେନି, ଗୋଟେ ପଟ ସାଇଡ଼୍ ଅଧା କାଟି ନେବେ ଏମିତି ମଝିରୁ। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡି ଗୁଡ଼ିକ ମୁଁ କାଟି ନେବି। ସବୁ ଭେଣ୍ଡି ଗୁଡ଼ିକ ମୁଁ ଏମିତି ଭଲ ଭାବରେ ଦେଖନ୍ତୁ ମଝିରୁ କଟ୍ କରି ନେଇଛି। କଟ୍ ଏମିତି ଲମ୍ବା ଲମ୍ବା ହିଁ ଲଗେଇବେ। ଏବେ ଏଇଠି ଯେଉଁ ତା ଭିତରେ ପୁର ଦେବା ପାଇଁ ମୁଁ ଆଳୁକୁ ଚକୁଟି ରଖିଥିଲି, ଏବେ ସେ ଆଳୁ ପୁର ଗୁଡ଼ିକ ମୁଁ ଏ ସବୁ ଭେଣ୍ଡି ଭିତରେ ଭଲ ଭାବରେ ଦେଇଦେବି। ଦେଖନ୍ତୁ, ଏମିତି ହିଁ ଦେବେ ଭଲସେ। ଏଇଠି ମୁଁ ଭେଣ୍ଡି ଭିତରେ ଆଳୁର ପୁରକୁ ଭଲ ଭାବରେ ଦେଇଛି। ଦେଖନ୍ତୁ, ଭଲସେ ଦେବେ, ପୁରା କେୟାରଫୁଲ୍ ସେ, ନହେଲେ ଭେଣ୍ଡିଟି ଏଇପଟ ସାଇଡ଼ଟି ଫାଳ ହୋଇଯାଇଥାଏ। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଆପଣମାନେ ବି ତ ଏମିତି ଗୋଟା ଭେଣ୍ଡି ତିଆରି କରୁଥିବେ, କିନ୍ତୁ ମୋ ପ୍ରୋସେସଟି ଟିକେ ଅଲଗା ପ୍ରକାରର। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇଟେ ବସେଇ ନେଇଛି। ତାପରେ ଏଇଠି ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ଏବେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ସବୁ ଭେଣ୍ଡି ଗୁଡ଼ିକ ଫ୍ରାଏ କରିନେବା। ଆଉ ଭେଣ୍ଡି ଗୁଡ଼ିକ ଫ୍ରାଏ କରିବା ଟାଇମ୍ରେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି। ଏବେ କଭର୍ କରି ଗୋଟେ ମିନିଟ୍ ଯାଏ ଏଠି ମୁଁ କଭର୍ କରି ଛାଡ଼ି ଦେଉଛି। ଏବେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେଇଛି। ଆଉ 2 ମିନିଟ୍ ଯାଏଁ ଭେଣ୍ଡିକୁ ସିଝିବା ପାଇଁ ଏଇଠି ମୁଁ କଭର୍ କରି ଛାଡ଼ି ଦେଉଛି। ଆଉ ପୁରା ଏମିତି ଲୋ ଫ୍ଲେମ୍ରେ ହିଁ କରିବେ। ଲୋ ଫ୍ଲେମ୍ରେ କରିଲେ ଭେଣ୍ଡିଟି ଭଲ ସିଝିଥାଏ, ନହେଲେ ଭେଣ୍ଡିଟି ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଇଠି ମୋର ଗୋଟା ଭେଣ୍ଡି ଭଜା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ସିମ୍ପଲ୍ ରେସିପିଟା ଆଉ ବହୁତ କମ୍ ସମୟରେ ହୋଇଥାଏ। ଏଇ ଭେଣ୍ଡି ଭଜାଟିକୁ ଆପଣମାନେ ଖାସ୍ କରି ପଖାଳ ସହିତ ଖାଇଲେ ବେଶୀ ଭଲ ଲାଗିବ। ସେମିତି କିଛି ନୁହେଁ, ପଖାଳ କି ଗରମ ସବୁଥିରେ ଖାଇପାରିବେ।
Hi guys.
ଆମେ ଖାଉଛୁ।
ଆମେ ଖାଉଛୁ।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
କେମିତି ଅଛନ୍ତି କୁହ?
ଆପଣମାନେ କେମିତି ଅଛନ୍ତି?
ଭଲରେ ଥିବେ।
ଭଲରେ ଥିବେ ଆଉ ମାମାଙ୍କ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି। ଆମେ ଖାଉଛୁ ଏବେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓଟି ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଟେଷ୍ଟ ହେଇଛି? ଭେଣ୍ଡି ଭଜା ହେଇଛି?
ଏକ ନମ୍ବର।
ଏକ ନମ୍ବର। ତେବେ ଆଜିର ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ, ରଖୁଛୁ, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ବାଏ ବାଏ କରିଦେବ ପୁରା।